ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2024 କର୍କଟ ରାଶି ପାଇଁ କିଭଳି ରହିଛି? କର୍କଟ ରାଶିର ବ୍ୟକ୍ତିମାନଙ୍କର ପ୍ରଥମତଃ ହେଲା ଦାମ୍ପତ୍ୟ ଜୀବନରେ ବୁଝାମଣାକୁ ଠିକ୍ କରିକି ରଖିବେ। ଶନି ଅଢ଼ିଆ ସହିତ ଅଷ୍ଟମରେ ଶନି ରହିଛି। ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ରହିବ, ଯେଉଁଟାକି କଣ୍ଟିନ୍ୟୁ କରିବ। ଦ୍ୱିତୀୟ କଥା ହେଲା ଆପଣଙ୍କର ପୂଜା ପାଠ ଏସବୁଥିରେ ଆପଣ କୌଣସି ଜାଗାରେ ବହୁତ ଆଗକୁ ଯିବେ, ନହେଲେ ସେ ଜାଗାରୁ ଡିଆଟାଚ୍ ହେଇଯିବେ। ଆପଣଙ୍କର କର୍ମରେ ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବ। ଜାଗା, ଭୂମି, ଘର ଏସବୁ କିଣାକିଣି କରିପାରନ୍ତି। ଧନ ପ୍ରାପ୍ତି ହେବ ଆପଣଙ୍କୁ ଏବଂ ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ି ଯାଇପାରେ ଫାର୍ଷ୍ଟ ହାଫ୍ରେ ଏସବୁ। ସେକେଣ୍ଡ ହାଫ୍ରେ ଆପଣଙ୍କର କର୍କଟ ରାଶି ଆପଣଙ୍କର ଯାହା ଯାହା ସମସ୍ୟା ଥିଲା ଏ ସମସ୍ତ ସମସ୍ୟାକୁ ଦୂର କରିନେବ। ମେ ମାସ ପରେ ବହୁତ ସାରା ଅଟକିଥିବା ଧନ ଆସିବ, ଶିକ୍ଷାରେ ଢେର ସାରା ଉନ୍ନତି ଆସିବ, ଆପଣଙ୍କର ନୂତନ ଭାବରେ ଆପଣଙ୍କର ଲଭ୍ ଲାଇଫ୍ ଆସିବ। ଆପଣଙ୍କ ଲାଇଫ୍ରେ କିଏ ଆସିପାରନ୍ତି, ଆପଣଙ୍କ ଲାଇଫ୍ରେ ଗୁରୁ ଆସିବେ, ସନ୍ତାନ ଆସିବେ, ଲଭ୍ ପାର୍ଟନର ମଧ୍ୟ ଆସିବ। ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଜଣଙ୍କର ବେବି ହେବାର ଥିବ, ଲଭ୍ ଲାଇଫ୍ରେ କିଏ ଆସିବ ନାହିଁ। ମୁଁ ସେଥିପାଇଁ କହୁଛି ଯିଏ ଯେଉଁ ପାର୍ଟରେ ଅଛନ୍ତି, ଅବିବାହିତ ଅଛନ୍ତି ଲଭ୍ ଲାଇଫ୍ରେ କିଏ ଆସିବେ, ବିବାହଘର ହୋଇଛି ସନ୍ତାନ ସେକେଣ୍ଡ ହାଫ୍ ପରେ ବେବି କନସିଭ୍ କରିପାରନ୍ତି, ସନ୍ତାନ ଆସିବ ଆପଣଙ୍କର ପାଖକୁ। ଏବଂ ତା ସହିତ ଆପଣଙ୍କର କମ୍ୟୁନିକେସନ୍, ପାଖାପାଖିର ଭ୍ରମଣ, ଆପଣଙ୍କର ଅନଲାଇନ୍ର ବିଜନେସ୍ ଯେଉଁମାନଙ୍କର ଅଛି ଏଇଟା ବହୁତ ବଢ଼ିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି ତାଙ୍କର ସେଥିରେ ଅର୍ଥ ଆସିବ। ପାଖାପାଖି ଯାତ୍ରା ବହୁତ ଭଲ ରହିବ। ଇଲେକ୍ଟ୍ରୋନିକ୍ ଜିନିଷର ବିଜନେସ୍ ବହୁତ ଭଲ ରହିବ। କର୍ମ କ୍ଷେତ୍ରରେ ଢେର ସାରା ପ୍ରଶଂସା ମିଳିବ, ସମ୍ମାନ ମିଳିବ, ଧନ ଆପଣଙ୍କ ପାଖକୁ ଆସିବ। ଏବଂ ତା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନର ସମସ୍ୟା, ଆପଣଙ୍କର ସପ୍ତମକୁ ବୃହସ୍ପତିଙ୍କର ନୀଚ ଦୃଷ୍ଟିରେ ଦେଖୁଛନ୍ତି। ବିଜନେସ୍କୁ, ଆପଣଙ୍କର ଲାଇଫ୍ ପାର୍ଟନରକୁ, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କ ଲାଇଫ୍ ପାର୍ଟନରକୁ, ସେମାନଙ୍କର ବିଜନେସ୍କୁ, ଯେଉଁମାନେ ବିଜନେସ୍ କରୁଛନ୍ତି ତାକୁ ଟିକେ ଦେଖି ଚାହିଁକି ଚଳିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ କିଛି ଶୁଭ କାର୍ଯ୍ୟ, ଗାଡ଼ି ନେଇପାରନ୍ତି, ଘର ଜାଗା ନେଇପାରନ୍ତି, କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଏସବୁ ହୋଇପାରେ। ସେକେଣ୍ଡ ହାଫ୍ ପରେ ଆପଣଙ୍କ ପାଇଁ ମେ ମାସ ପରଠାରୁ ଆପଣଙ୍କ ପାଇଁ ବହୁତ ସାରା ଭଲ ପାଇବା ଅଛି, ବିଭିନ୍ନ ପ୍ରକାରର ଖୁସି ଆସିବ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ହାୟର ଏଜୁକେସନ୍, ସେମାନଙ୍କ ପାଇଁ ଭଲ ରହିବ। ଅନେକ କିଛି ଭଲ ଅଛି ଆପଣଙ୍କ ପାଇଁ ସେକେଣ୍ଡ ହାଫ୍ ପରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।